ରାମ ରାଘବ ଶ୍ରୀ ରଘୁନନ୍ଦନ ହେ, ବିଶ୍ୱ ପାବନ ଅମର ବନ୍ଦନ ହେ। ଶେଷ ଶଙ୍କର ସେବିତ ବ୍ରହ୍ମଯତି, ବନ୍ଦେ ଜାନକୀ ନାୟକ ଦାଶରଥି। ଦଶରଥ ନେତ୍ର ପଦ୍ମ ପ୍ରଭାକର। ଜୟଜଗନ୍ନାଥ ବନ୍ଧୁ, ଆଜି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ସିଢ଼ ଗ୍ରାମ ପଞ୍ଚାୟତର ବାଲ୍ମୀକି ଆଶ୍ରମରେ ଆମେମାନେ ଉପସ୍ଥିତ ଅଛୁ। ଆଜି ମହାପ୍ରଭୁ ବାଲ୍ମୀକିଙ୍କ ବିଷୟରେ ଆଉ କିଛି ଜାଣିବା ଆଉ ଏ ଆଶ୍ରମ ବିଷୟରେ କିଛି ଅଧ୍ୟୟନ କରିବା। ବହୁତ ବର୍ଷ ପୂର୍ବେ ଏ ଜାଗାରେ ଏକ ଗୋଟେ ହୁଙ୍କା ଭଳିଆ ଥିଲା ଏବଂ ଚାରିପଟ ବହୁତ ଅରମା ଆଉ ଅସନା ଥିଲା। କିଛି ବର୍ଷ ପରେ ଅଚ୍ୟୁତାନନ୍ଦଙ୍କର ଆଶ୍ରମରୁ ଗହଣ ଦଳମାନେ ଆସିଲେ। ସେମାନେ ଏ ଜାଗାକୁ ବାଲ୍ମୀକିଙ୍କର ପବିତ୍ର ଆଶ୍ରମ ବୋଲି ଚିହ୍ନଟ କଲେ। ଚିହ୍ନଟ କରିବା ପରେ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା। ଏ ଅଞ୍ଚଳର ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ବଟକୃଷ୍ଣ ମହାନ୍ତି, ସେ ଏଇ ଜାଗାକୁ ଆବଦ୍ଧ କରିବା ପାଇଁ ଏଠି ପାଚେରୀ ନିର୍ମାଣ କଲେ। ଏହାର କିଛି ବର୍ଷ ଚାଲିଲା, ଏମିତି ପୂଜା ଅର୍ଚ୍ଚନା ଏଠି ଚାଲିଥାଏ। ଆଖପାଖ ଅଞ୍ଚଳର ବହୁତ ଲୋକ ଏଠି ଆସି ଉପସ୍ଥିତ ହୁଅନ୍ତି। ଏହାର କିଛି ବର୍ଷ ପରେ ପୁରୀରୁ ବାବା କମଳଲୋଚନ ଦାସ ବୋଲି ଜଣେ ବାବା ଆସି ପହଞ୍ଚିଲେ। ସେ ଆସିଲା ପରେ ଏ ସ୍ଥାନର ମାହାତ୍ମ୍ୟ ଆହୁରି ବଢ଼ିଗଲା। 1999 ମସିହା ମହାବାତ୍ୟା ପରେ ସେ ଏ ଜାଗାରେ ଗୋଟିଏ ଯଜ୍ଞ ଆରମ୍ଭ କଲେ। ଆଜିକି ବହୁତ ବର୍ଷ, 25 ବର୍ଷ ହେଲା ସେ ଯଜ୍ଞ ଅନୁଷ୍ଠାନଟି ଏଠି ଅନୁଷ୍ଠିତ ହେଉଛି। ଏ ଜାଗାକୁ ଯିଏ ଯେଉଁ ମାନସିକତାରେ ଆସେ, ତାହା ପୂରଣ ହୁଏ। ଆଖପାଖ ଅଞ୍ଚଳର ବହୁତ ଲୋକ ଏଠିକି ଆସନ୍ତି ଆଉ ଅକ୍ଷୟ ତୃତୀୟାରୁ 3 ଦିନ ବ୍ୟାପୀ ମହାସମାରୋହରେ ସେ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୁଏ। ବର୍ତ୍ତମାନ ଆମେ ସେ ବାଲ୍ମୀକି ଆଶ୍ରମର ପବିତ୍ର ପରିସର ଭିତରେ ଅଛୁ। ଆଶ୍ରମରେ ଦେଖନ୍ତୁ, ଏଠି ବେଲ ଗଛ ଠାରୁ ଆରମ୍ଭ କରି ବହୁତ ଠାକୁରଙ୍କର ଏ ଯୋଉ ବୃକ୍ଷ ସବୁ ଏଠି ରହିଛି। ବେଲ ଗଛ, ନିମ ଗଛ, ସାହାଡ଼ା ଗଛ ଏ ପବିତ୍ର ପରିବେଶ ଭିତରେ ରହିଛି। ଏ ଯେଉଁ ପାଚେରୀ ଦେଖୁଛନ୍ତି, ଏଇ ପାଚେରୀର ମଧ୍ୟ ଭାଗରେ ସେସବୁ ରହିଛି। ଏଠି ଗୋଟେ ନିମ ଦାରୁ ବି ପୂଜା ପାଉଛନ୍ତି। ସେଇ ଆଶ୍ରମର ପବିତ୍ର ପରିବେଶ ଭିତରେ ଗୋଟେ ନିମ ଦାରୁ ପୂଜା ପାଉଛନ୍ତି। ଆଉ ଏ ସ୍ଥାନର ମାହାତ୍ମ୍ୟ ବହୁତ ବେଶୀ। ଆଗରୁ କଥିତ ଅଛି, ଏଠି ବହୁତ ସର୍ପମାନେ ଥିଲେ, ବହୁତ ଠାକୁରଙ୍କ ସାପ ଏଠି ଥିଲେ। ସେ ବେଳେବେଳେ ଏଠି ଦେଖା ଦିଅନ୍ତି, ଦେଖା ଦେଇ କୁଆଡ଼େ ଉଭା ନେଇଯାଆନ୍ତି ଆଉ ଲୋକମାନେ କ୍ଷୀର ପିଇବାକୁ ମଧ୍ୟ ତାଙ୍କୁ ଦିଅନ୍ତି। ଏହି ଆଶ୍ରମର ପବିତ୍ର ପରିବେଶରେ ବାବା କମଳଲୋଚନ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେତେବେଳେ ମନ୍ଦିରଟି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କାଳକ୍ରମେ ବହୁତ ଦିନ ବିତିଗଲା, ବାବା କମଳଲୋଚନ ଦାସ ସ୍ୱର୍ଗାରୋହଣ କଲେ। ତାପରେ ଏଠି କିଛି ଆଧ୍ୟାତ୍ମିକ ବ୍ୟକ୍ତିମାନେ ମିଶି ଏକତ୍ରିତ ହୋଇ ପ୍ରଭୁ ଶ୍ରୀରାମଙ୍କର ଏ ଭବ୍ୟ ମନ୍ଦିରଟି ନିର୍ମାଣ କରୁଛନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱରର ପବିତ୍ର ରାମ ମନ୍ଦିରର ଯେମିତି ନିର୍ମାଣ କରାଯାଇଛି, ଇଏ ସେଇଭଳି ଏଠି ନିର୍ମାଣ କରାଯାଉଛି। ଆଜି ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି। ତାପରେ ଆମେ ଯିବା ଯେଉଁଠାରେ ଯଜ୍ଞ କରାଯାଏ। ଆଜିକି 25 ବର୍ଷ ଧରି ଏଇ ଯଜ୍ଞ ଅନୁଷ୍ଠାନଟି ଏଠାରେ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଏଠି ଅଗ୍ନି ସ୍ଥାପନ କରାଯାଏ। ଅଗ୍ନି ସ୍ଥାପନ କରି 3 ଦିନ ବ୍ୟାପୀ ଏଠି ଯଜ୍ଞ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ପରି ଗୀତା ଆଉ ଶ୍ରୀଚଣ୍ଡୀ ଏବଂ 1008 ଆହୁତି ଦିଆଯାଏ ଭଗବାନ। ଯଜ୍ଞ ମଣ୍ଡପର ପରିସରଟି ଅତି ସୁନ୍ଦର। ଆଉ ଏ ସ୍ଥାନକୁ ଯିଏ ଥରେ ଆସିଛି, ସେ ସ୍ଥାନର ମାହାତ୍ମ୍ୟ ଜମା ଭୁଲି ପାରିନି। ଆପଣ କେଉଁଠି କାମ ଥିବ କି କୌଣସି ମଲି ମକଦ୍ଦମା କି ଯେକୌଣସି ଇଏରେ ଯଦି ଏଇ ବାଲ୍ମୀକି ଆଶ୍ରମରେ ଗୁଆଟିଏ ସ୍ଥାପନ କରି ଠାକୁରଙ୍କୁ ଜଣେଇବ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ସୁଙ୍ଗୁଡ଼ା ପ୍ରଗଣା ରହିଅଛି ସିନା ବାଲ୍ମୀକ ମୁନି ତହିଁ, ଉଦୟ ବେଳକୁ ପ୍ରକାଶ ପାଇବ ଶୁଣ ରାମଚନ୍ଦ୍ର ତୁହି। ତାର ଶିଷ୍ୟଗଣ ପ୍ରବେଶୀ ପ୍ରମାଣ ଯାଗ ଯଜ୍ଞ ଆରମ୍ଭିବ, ଠିକଣା ବେଳକୁ ନିଜେ ବ୍ରହ୍ମମୁନି ତତ୍ତ୍ୱ ଜ୍ଞାନ ବୁଝାଇବ। ପଞ୍ଚୁ ଯେ ପାଞ୍ଚ ସୁମନେ ସୁସଞ୍ଚ ବାଲୁକା ପୂଜାଟି ସାର, ଉଦୟ ହେବ ଜ୍ୟୋତି ସୁବର୍ଣ୍ଣ ଆରତି ଭକତ ହେବେ ଉଦ୍ଧାର। ଅଚ୍ୟୁତାନନ୍ଦଙ୍କ କ୍ଷେତ୍ର ସଂହିତାରୁ ଉଦ୍ଭବ କରିଛନ୍ତି ଆମ ବାବା କମଳ ଲୋଚନ ଦାସ।
ଆପଦମପହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟ ଭୂୟ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। କେବେ ଯଦି ଆପଣଙ୍କୁ ସୁଯୋଗ ମିଳୁଅଛି, ଏଇ ଜାଗାକୁ ଆସନ୍ତୁ, ଏ ଜାଗାର ମାହାତ୍ମ୍ୟକୁ ଅନୁଭବ କରନ୍ତୁ। ଏ ପବିତ୍ର ପୀଠରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆପଣମାନଙ୍କୁ ଆସିବା ପାଇଁ ଅନୁରୋଧ। ଶେଷରେ ପ୍ରଭୁ ବାଲ୍ମୀକିଙ୍କର ପବିତ୍ର ପୀଠରେ ଏତିକି ପ୍ରାର୍ଥନା, ଏ ଜଗତର ମଙ୍ଗଳ ହେଉ, ଏ ଜଗତର କଲ୍ୟାଣ ହେଉ। ଜୟ ଜଗନ୍ନାଥ। ରାମ ରାଘବ ଶ୍ରୀ ରଘୁନନ୍ଦନ ହେ, ବିଶ୍ୱ ପାବନ ଅମର ବନ୍ଦନ ହେ। ଶେଷ ଶଙ୍କର ସେବିତ ବ୍ରହ୍ମଯତି, ବନ୍ଦେ ଜାନକୀ ନାୟକ ଦାଶରଥି। ଦଶରଥ ନେତ୍ର ପଦ୍ମ ପ୍ରଭାକର, କୌଶଲ୍ୟା ନେତ୍ର କୁମୁଦ ନିଶାକର। ସୀତା ମାନସ ମରାଳ ଶୁଭ୍ରଗତି, ବନ୍ଦେ ଜାନକୀ ନାୟକ ଦାଶରଥି। ନବ ଜଳଦ ପଟଳ କାନ୍ତି ଶିରୀ, ନୀଳ କମଳ ତମାଳ ତନୁଧାରୀ। ସୁଖ ସାଗର ନାଗର ପୁଣ୍ୟ କୀର୍ତ୍ତି, ବନ୍ଦେ ଜାନକୀ ନାୟକ ଦାଶରଥି। କରେ ବାଣ ସରାସନ ଶୋଭାବନ, ଅଙ୍ଗେ ପାଟ ପୀତାମ୍ବର ପରିଧାନ। ଶିରେ ଧୃତ ଜଟା ଜୁଟ ରମ୍ୟ ଦ୍ୟୁତି, ବନ୍ଦେ ଜାନକୀ ନାୟକ ଦାଶରଥି, ବନ୍ଦେ।